ହାଏ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏପରି ଏକ ମୁଦି ବିଷୟରେ କହିବି ଯାହାକୁ ଆଙ୍ଗୁଠିରେ ଧାରଣ କଲେ ବଦଳିଯିବ ଆପଣଙ୍କର ଭାଗ୍ୟ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିକାଲିର ଯୁବପିଢ଼ି ଏହି ମୁଦି ପ୍ରତି ବେଶ୍ ଆକର୍ଷିତ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଇଁଛ ବା କଚ୍ଛପ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଗୃହରେ ଧନ ସମ୍ପତ୍ତି ବୃଦ୍ଧି ପାଇଁ ସୁନା କିମ୍ବା ରୂପାରେ ତିଆରି କଇଁଛ ମୁଦିକୁ ଠାକୁର ଘରେ ରଖି ମଧ୍ୟ ପୂଜା କରାଯାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଏହି ମୁଦିକୁ ପିନ୍ଧି ଆପଣଙ୍କର ଭାଗ୍ୟ ବଦଳାଇବା ପାଇଁ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କଇଁଛ ମୁଦି ପିନ୍ଧିବା ଦ୍ୱାରା ଏହାର ପ୍ରଭାବ ଆମର ଧନ ସମ୍ପତ୍ତି ଉପରେ ପଡ଼ିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ମୁଦିରେ କଇଁଛର ମୁଣ୍ଡ ଏପରି ଏକ ଦିଗକୁ ରହିବ ଯେଉଁଥିରେ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କଇଁଛ ଶାନ୍ତି, ଧୈର୍ଯ୍ୟ, ସମୃଦ୍ଧିର ପ୍ରତୀକ। ଏହି ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଦୋଷ ଦୁର୍ବଳତା ଶାନ୍ତ ମଧ୍ୟ ହୋଇଥାଏ। ଏହି ମୁଦିକୁ କୌଣସି ଏକ ମଙ୍ଗଳବାର ଦିନ ପୂଜା କରି ନିଜ ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେପରି କଇଁଛର ମୁଣ୍ଡ ଆପଣଙ୍କ ପଟକୁ ରହିବ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।